ଦିନକୁ ଦିନ ସରକାରୀ ଜମିରେ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବା ଲାଗିଛି। ସ୍ଥାନୀୟ ତହସିଲଦାରଙ୍କ ଉଦାସୀନତା ପାଇଁ ଗୋଚର ଜମିରୁ ହଟିପାରୁନି ଜବରଦଖଲ। ଯାଜପୁର ଜିଲ୍ଲାପାଳ ଦର୍ପଣ ତହସିଲଦାରଙ୍କୁ 2 ମାସ ହେବ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ହେଲେ ତହସିଲଦାର କିନ୍ତୁ ବେଫିକର। ଦେଖନ୍ତୁ ଜିଲ୍ଲାପାଳଙ୍କ ଏହି ସରକାରୀ ଚିଠିକୁ। ଚିଠି ନମ୍ବର 13294। ଆଉ ଏହି ଚିଠିଟି 2021 ମସିହା ଅକ୍ଟୋବର 8 ତାରିଖରେ ହୋଇଥିଲେ ମଧ୍ୟ ତହସିଲଦାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ତଦନ୍ତ ମଧ୍ୟ ହୋଇନାହିଁ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନରେ ଥିବା ଶାଳପଡ଼ା ଗ୍ରାମର ଜନୈକ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତାଙ୍କ ଛତ୍ରଛାୟା ତଳେ ରହି ସରକାରୀ ଜମିରେ ବେନାମୀ ଫ୍ୟାକ୍ଟ୍ରି ସହ ବେଆଇନ ମାର୍କେଟ କମ୍ପ୍ଲେକ୍ସ କରି ପ୍ରଦୂଷଣ ସୃଷ୍ଟି କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ସମେତ ଗ୍ରାମବାସୀ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଗତ ସେପ୍ଟେମ୍ବର ମାସରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଜିଲ୍ଲାପାଳ ମଧ୍ୟ ଦର୍ପଣ ତହସିଲଦାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଘଟଣାକୁ 2 ମାସ ପରେ ବି ତଦନ୍ତ ଶୂନ।
ମୁଁ ବଟକୃଷ୍ଣ ନାୟକ, ସରପଞ୍ଚ, ଶାଳପଡ଼ା ଗ୍ରାମ ପଞ୍ଚାୟତ। ଜବରଦଖଲ ଆମର ଶାଳପଡ଼ା କଳକଳା ଆଉ ଶାଳପଡ଼ା ଚଣ୍ଡିଖୋଲ ମଝିରେ ଶାଳପଡ଼ାରେ ଗୋଟାଏ ଛକ ରହିଛି, ଯେଉଁ ଛକଟାରେ ପାଖରେ କି ଶ୍ମଶାନ ଅଛି, ଗ୍ରାମ ଶ୍ମଶାନ। ଗ୍ରାମ ଶ୍ମଶାନକୁ କେତେକ ଲୋକ ଜବରଦସ୍ତ କରିକି ତା ଦେହରେ କେବିନ୍ ପକେଇ ଏବଂ ତାପରେ ବର୍ତ୍ତମାନ ପରମାନେଣ୍ଟ କନଷ୍ଟ୍ରକ୍ସନ୍ କରିବାକୁ ବସିଲେଣି ଏବଂ ଯେଉଁଠିକି ମଦ କାରବାର ମଧ୍ୟ ଚାଲିବାର ଆମେ ଶୁଣୁଛୁ। ଏବଂ ଯେଉଁ ଜାଗା ଦେଇକି, ଯେଉଁ ଛକ ଦେଇକରି କଲେଜକୁ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ବୟସ୍କ ପିଲାମାନେ ଯାଉଛନ୍ତି ଏବଂ ସେଠି କଳକଳା ହାଇସ୍କୁଲକୁ ମଧ୍ୟ ଝିଅ ପିଲାମାନେ ଯାଉଛନ୍ତି। ସେମାନେ ଗଲାବେଳେ ସମୟ ସମୟରେ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଶୁଣୁଛନ୍ତି ଆଉ ଏବଂ ସେମାନେ ଆସି ତାଙ୍କ ଗାର୍ଡ଼ିଆନ ବିଷୟରେ ମଧ୍ୟ ସୂଚାଉଛନ୍ତି। ଆମେ ମଧ୍ୟ ଆମ ନଜରକୁ କେତେଥର ଆସିଛି ଯେ ଏମିତି ଆମେ ବାଟରେ ଗଲାବେଳେ ଲୋକମାନେ ବିଭିନ୍ନ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ସୁଧା ଦେଉଛନ୍ତି ଏବଂ ମଦର କାରବାର ସେଠି ଜୋର ଚାଲିଛି। ଏବଂ ତୃତୀୟ କଥା ହେଉଛି, ସେଠି ଯେଉଁ ବେପାର ଚାଲିଛି, ବେପାରୀମାନଙ୍କ ମଧ୍ୟରେ ଗୋଟେ କମ୍ପିଟିସନ୍ ସୃଷ୍ଟି ହେଇଛି। ଏ କମ୍ପିଟେଟିଭ୍ ମୁଡ୍ ନେଇକି ସେମାନଙ୍କ ଭିତରେ କଳି କଳା ତକରା କଳି ତକରା ବହୁତ ସମୟ କଳି ତକରା ଲାଗୁଛି। ଆଉ ସେମାନେ କେତେଥର ମଧ୍ୟ ଆଇନର ଆଶ୍ରୟ ନେଇଛନ୍ତି, ପୋଲିସର ଦ୍ୱାରସ୍ଥ ହେଇଛନ୍ତି ଏବଂ ତାକୁ ମଧ୍ୟ ଗାଁରେ ସମାଧାନ କରାଯାଇଛି। ଏତଦ୍ ବ୍ୟତୀତ ଆମର ସେଇ ଜାଗାରୁ ତା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯେଉଁଟା କଳକଳା ଯେଉଁଟା ରାସ୍ତା ଯାଇଛି, ଆମର ଶାଳପଡ଼ା କଳକଳା ରାସ୍ତା, ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗୋଟାଏ ଦଣ୍ଡା ରହିଛି, ଯେଉଁ ଦଣ୍ଡା ଗୋଚର, ଯାହାକୁ କି କେତେକ ଅସାମାଜିକ ବ୍ୟକ୍ତି ତାକୁ ଅନ୍ୟାୟ ଭାବରେ ଲୋକମାନଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସେମାନେ ନିଜ ସ୍ୱାର୍ଥକୁ ଦେଖି ତାପରେ ପରମାନେଣ୍ଟ କନଷ୍ଟ୍ରକ୍ସନ୍ କରିକିରି ଇଟା ଫ୍ୟାକ୍ଟ୍ରି ଭଲମନ୍ଦ ଘର କରି ଭଡ଼ା ଦେଲେଣି। ସରକାରୀ ଜାଗା ଉପରେ ସେମାନେ ଘର କରି ଲୋକମାନଙ୍କଠୁ ଭଡ଼ା ଆଦାୟ କରି ଘର ଭଡ଼ା ଦେଉଛନ୍ତି। ଅଭିଯୋଗ ଆମେ କଲେକ୍ଟର କରିଛୁ, ତହସିଲଦାର, ଆମର ଦର୍ପଣ ତହସିଲଦାରଙ୍କୁ କରିଛୁ ଏବଂ ଏଠି ଆମର ଆର୍ଆଇ କରିଛୁ ଆଉ ଥାନାରେ ମଧ୍ୟ ଅଭିଯୋଗ କରିଛୁ। ପ୍ରାୟ 2 ମାସ 3 ମାସ ହେବ ଅଭିଯୋଗ କରାଯାଇଛି। କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମୁଁ ମୋ ନଜରକୁ ଆସିନି। ହେଉଛି ସେମାନଙ୍କର କିଛି ଅଦେଖା ହାତ ସେମାନଙ୍କର ରହିଛି, ଯାହାଫଳରେ କି ସେମାନେ ରାଜନୈତିକ ଲୋକ ବା ରାଜନୈତିକ ଲୋକ ହୋଇଥାନ୍ତୁ ବା କୌଣସି ପରିପ୍ରେକ୍ଷୀରେ ସରକାରଙ୍କ ଉପରେ ତାଙ୍କ ଚାପ ପଡ଼ିକିରି ସରକାର ଏ କାମର ପଦକ୍ଷେପ ନେଉନାହାନ୍ତି। ଆମେ ଦାବି ରଖୁଛୁ ଯେ ବର୍ତ୍ତମାନ ଏସବୁ ଯେଉଁ ଅସାମାଜିକ ବ୍ୟକ୍ତି ଏସବୁ ଘର କରିକି ପରମାନେଣ୍ଟ କନଷ୍ଟ୍ରକ୍ସନ୍ କରିକିରି ଏସବୁ ବେପାର ଚଲେଇଛନ୍ତି, ମାଛ, ମଦ, ମାଂସ ଏସବୁ ବେପାର ରାସ୍ତା ଉପରେ ଖାସି ମରା ହେଇକିରି ବେପାର କରାଯାଉଛି ଏବଂ ରାସ୍ତାକୁ ଅବରୋଧ କରିକିରି ସେଠି ଆପଣଙ୍କର ଯେଉଁ ଇଟା ଫ୍ୟାକ୍ଟ୍ରି କରାଯାଇଛି ଏବଂ ତା ଉପରେ ପରମାନେଣ୍ଟ ଘର କରି ସରକାରୀ ରାସ୍ତା ଉପରେ ଭଡ଼ା ଦିଆଯାଇଛି।
ତେବେ ଦେଖିବାକୁ ବାକି ରହିଲା କେବେ ଉଚ୍ଛେଦ ହେଉଛି ବେଆଇନ ଜବରଦଖଲ।
ମୋ ନାଁ ହେଉଛି ମୋହନ ନାୟକ। ଅଭିଯୋଗ ଆଜ୍ଞା, ବିଜେଡ଼ି, ଆମେ ବିଜେଡ଼ି ଲୋକ, ବିଜେପି ଲୋକ ଏମିତି ହିସାବ କଲେ ବିଜେପି ଲୋକ ହିସାବ ରଖିନାହାନ୍ତି, ହିସାବ ନାହିଁ। ଏମିତି ଯେଉଁ ଛାୟା ତଳେ ରଖିଛନ୍ତି ଆମକୁ ମାଡ଼ ମାରିକିରି ହାତ ମାତ ସବୁ ଖଣ୍ଡିଆ କରିକିରି ରାଜ ତାଙ୍କର ଏଇ ରାଜ। କିନ୍ତୁ ସେ ଆଜ୍ଞା କ'ଣ କହିବୁ ଆଜ୍ଞା, ଗୋଟେ ଆଖି ତ ଲୁହ ବାହାରି ପଡ଼ୁଛି, କ'ଣ କହିବୁ? କିନ୍ତୁ ଗାଁରେ ଯେଉଁ ଜାଗା ସବୁ ପୁରେଇଛନ୍ତି ଏଇନା ଆମର ଯେଉଁ କହିଲେ ବର୍ଷାରେ କହିଲେ ସରପଞ୍ଚ, ଗାଁରେ ତ ବହୁତ ଜିନିଷ ପୁରେଇଛନ୍ତି। ଯେଉଁ ଜିନିଷ ପୁରେଇଛନ୍ତି, ଚୋର ଅନାବାଦୀ ରାସ୍ତା ଉପରେ ଘର କରିଛନ୍ତି। ରାସ୍ତା ଉପରେ ଘର କରିକି ଭଡ଼ା ଦେଉଛନ୍ତି, ଭଡ଼ା ଦେଇକିରି ରୋଜଗାର କରୁଛନ୍ତି, କିନ୍ତୁ ଗାଁ ଲୋକଙ୍କୁ ମାନୁନାହାନ୍ତି।
ଆମକୁ କହିଲେ ତମେ କିଏ, ତମେ କ'ଣ କାଢ଼ି ପକାଇବ, ତମେ କ'ଣ ମୁଣ୍ଡି, ଏମିତିଆ କଥା କହୁଛନ୍ତି। ଆଉ କିଛି ଆଜ୍ଞା କିଛି ନାହିଁ, କିଛି ନାହିଁ। ବର୍ତ୍ତମାନ ଆମର ଇଏ କହୁଛନ୍ତି ଆମେ ତ ବିଜେପି ଲୋକ, ଆମେ ସବୁ ଇଏ କରିଦେବୁ। ଆଉ ଦାବି ଆମେ ରଖିଲେ ବି ଆମକୁ କିଛି ଆମ କଥା ମାନୁନାହାନ୍ତି। ଆଉ
ଘର ହେଉଛି ବାଉଁଶୁଣି, ଶାଳପଡ଼ା ଜିପି। ଆମର ଅଭିଯୋଗ ହେଉଛି ଏଠି ପ୍ରଶାନ୍ତ ବଳ ଏଠି ଗୋଟେ ଅନାବାଦୀ ଜାଗା ମାଡ଼ି ବସିଛି ପ୍ରଥମ। ତାପରେ ଇଲିଗାଲ ଗୋଟେ ଇଟା ଫ୍ୟାକ୍ଟ୍ରି ଇଲିଗାଲ, ଲିଗାଲ ନୁହଁ, ଇଲିଗାଲ ଚାଲିଛି। ଡାକେ ଥରକୁ ଥର ଆସୁଛି, ଏଠି ମଦ ଦେଉଛି, ମାଂସ ଦେଉଛି, ଗୁଣ୍ଡାରାଜ ଚଲେଇଛି।
ଯାଜପୁରରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।